ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଭାରତ ପାକିସ୍ତାନ ସୀମାରେ ପ୍ରବଳ ଉତ୍ତେଜନା। ଏଲ୍ଓସିରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଗତ ରାତି ସାରା ପାକିସ୍ତାନ ପଟୁ ଗୁଳି ବର୍ଷା ହୋଇଛି। ଏହାର କଡ଼ା ଜବାବ ଦେଇଛି ଭାରତୀୟ ସେନା। ଆକ୍ରମଣକୁ ଦୃଷ୍ଟିରେ ରଖି ସେନା ମୁଖ୍ୟ ବରିଷ୍ଠ କମାଣ୍ଡରଙ୍କ ସହିତ ବୈଠକ କରିଥିବା ଜଣାପଡ଼ିଛି। ଗତକାଲି ଭାରତୀୟ ସେନା ଦୁଇ ଆତଙ୍କବାଦୀଙ୍କ ଘର ଉଡ଼ାଇ ଦେଇଥିବା ବେଳେ ଆଜି ଆଉ ତିନି ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଆଉ ତିନି ଆତଙ୍କବାଦୀଙ୍କ ଘର ବିସ୍ଫୋରଣରେ ଉଡ଼ାଇ ଦିଆଯାଇଛି। ଆତଙ୍କବାଦୀ ଏହସାନ ଅହମ୍ମଦ ଶେଖ, ସାହିଦ ଅହମ୍ମଦ ଓ ଜାକିରର ଘର ମାଟିରେ ମିଶାଇ ଦେଇଛି ଭାରତୀୟ ସେନା। ଜୁନ୍ 2023ରୁ ଲସ୍କରରେ ସକ୍ରିୟ କ୍ୟାଡର ଏହସାନ ଅହମ୍ମଦର ଦୁଇ ମହଲା କୋଠା ଭାଙ୍ଗି ଦିଆଯାଇଛି। ସେହିପରି ସାହିଦ ଅହମ୍ମଦ 2 ବର୍ଷ ତଳେ ଲସ୍କରରେ ସାମିଲ ହୋଇଥିଲା। ଆଇଇଡି ବିସ୍ଫୋରଣରେ ତିନି ଆତଙ୍କବାଦୀଙ୍କ ଘର ଉଡ଼ାଇ ଦିଆଯାଇଛି। ସେପଟେ ଏବେ ମଧ୍ୟ କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ଭାରତୀୟ ସେନା ପକ୍ଷରୁ କାଶ୍ମୀରରେ ଘରକୁ ଘର ବୁଲି ସର୍ଚ୍ଚ ଅପରେସନ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।